ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଗାଁକୁ ଆସିବି, ଆମେ ଆସି କାଲି ପହଞ୍ଚିଗଲୁ। କାଲି ବହୁତ କୁହୁଡ଼ି ହେଇଥିଲା ଆଉ ସେଥିପାଇଁ ଧୀରେ ଧୀରେ ଆସିଲା ବେଳକୁ ରାତି 1 2ଟା ହେଇଗଲା। ମୁଁ ବି ଆପଣଙ୍କୁ ଦେଖେଇବି ସେ ଭ୍ୟୁଟା। ଦେଖନ୍ତୁ, ଏବେ ଆମେ ଯେଉଁ ଗାଁକୁ ଯାଉଛୁ, ଏବେ ଆସିକି ଗୋଟେ ଟାଇମ୍ ହେଲାଣି। ଦେଖନ୍ତୁ, ଟାଇମିଂ ହେଇଛି 12ଟା 58। ପୁରା ରୋଡ଼ରେ କୁହୁଡ଼ି, ଏତେ କୁହୁଡ଼ି ଯେ ଗାଡ଼ି ଚଲେଇବା ବହୁତ କଷ୍ଟ ହେଉଛି। ଦେଖନ୍ତୁ, ପୁରା କୁହୁଡ଼ି ଘେରିକି ଅଛି। ଧୀରେ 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 ଯାଉଛୁ, ସେଥିପାଇଁ ଆମର ଏତେ ଲେଟ୍ ହେଉଛି। ଆପଣ ଦେଖନ୍ତୁ କେମିତି ସବୁ କୁହୁଡ଼ି ପଡ଼ିଛି। ଦେଖନ୍ତୁ, ମୋ ଝିଅ ପୁରା ଶୋଇପଡ଼ିଛି ଟାୟାର୍ଡ଼ ହେଇକି। ଆଉ ଏପଟେ ପାପୁନିର ନଟୁକୁ ଦେଖନ୍ତୁ, ହାଇ ମାରୁଛି ହେଲେ ଶୋଉନି। ହାଇ ତ ନୁହେଁ, ସେ ଆକ୍ଟିଂ କରୁଛି। ଦେଖନ୍ତୁ, ରାତି 1ରେ ମୋ ଝିଅ ଶୋଇପଡ଼ିଛି। ତ ଚାଲନ୍ତୁ, ଆଜି କ'ଣ କ'ଣ କରାଯିବ ଆଉ ଭୋଟ କିଏ କିଏ ଦେବାକୁ ଯିବେ। ମୁଁ ତ ଦେବିନି, କାରଣ ମୋର ନାଁ ଏବେ ଉଠିନି। ତ କ'ଣ ଆଜି ଗୁରୁବାରରେ କ'ଣ କେମିତି କଲି, ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ ସବୁ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଦେଖେଇବି। ଦେଖନ୍ତୁ, ବୋଉ ଅପା ହେରିକା ସବୁ ବାହାରିଲେଣି ଭୋଟ ଦେବା ପାଇଁ। ସେଥିପାଇଁ ମୁଁ ଟିକେ ଚା ବସେଇଛି। ଚା ପିଇ ଦେଇକି ସେମାନେ ଯିବେ ଭୋଟ ଦେବାକୁ। ତ ମୁଁ ଆପଣଙ୍କୁ ବୋଉଙ୍କୁ ଦେଖେଇବି, ବାପାଙ୍କୁ ଦେଖେଇବି, ଆଉ ଏଇ ଶାଶୁଘରେ କିଏ କିଏ ସବୁ ରହୁଛନ୍ତି, ମୁଁ ସମସ୍ତଙ୍କୁ ଆପଣଙ୍କର ପରିଚୟ କରେଇଦେବି। ଦେଖନ୍ତୁ, ଚା ତ ହେଇ ଆସିଲାଣି। ମୁଁ ଯାଉଛି ଚାଟାକୁ ଟିକେ ଦେଇଦେବି, ଦେଇକି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ବୋଉଙ୍କର ପରିଚୟ ଦେବି। ଇଏ ହେଉଛନ୍ତି ମୋ ବୋଉ, ଇଏ ହେଉଛନ୍ତି ଅପା। ଅପା, ଟିକେ ହାଲୋ କହିଦିଅ। ଆଉ ଇଏ ମୋ ଗେଲା ତାଟୁ। ତାଟୁକୁ ତ ସମସ୍ତେ ଚିହ୍ନିଛନ୍ତି। ତାଟୁ ଏବେ ସକାଳୁ ଉଠିକି ଏବେ ବାହାରିଛି ଭୋଟ ଦେବା ପାଇଁ। ତ ଅପାଙ୍କର ବୋଉଙ୍କର ପୁରା ରେଡ଼ି ଭୋଟ ଦେବାକୁ। ତ ଚାଲନ୍ତୁ ଦେଖିବା, ଅପା ବୋଉ ଯାଇକି ଭୋଟ ଦେଇକି ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି।
ବାଏ।
ଏଇଟା ଆମେ କାଲି ଫାର୍ମ ହାଉସ୍ରୁ ସବୁ ଆଣିଥିଲୁ। ଏବେ ଏଇଟା ବସ୍ତାରେ ଥିଲା, ଆକୁ ଏମିତି ଓଜାଡ଼ିଛୁ। ତାକୁ ମୁଁ ଯାଉଛି ସାଇଜ୍ କରି ରଖିବି। ଏବେ ନଟୁ ତାଟୁ ତ ଖାଇନାହାନ୍ତି। ତାଟ, ତମେ ବ୍ରସ୍ କର ମାମା। ନଟୁ, ଚପଲ କାହିଁ ପିନ୍ଧିକି ଆସିଛ? ବୁଟ୍ କାହିଁ ପିନ୍ଧିକି ଆସିଛ? ବାହାରେ ଯାଅ, ଓହ୍ଲେଇକି ବୁଟ୍ ଆସିବ, ଜୁସ୍ ମିଳିବ, ଯାଅ। ଆଜ୍ଞା, ଏଇଟା ତମେ କୁଆଡ଼େ ଯାଉଛ? ଗେଲା, ତମେ କୁଆଡ଼େ ଯାଉଛ?
କଣ ଗାଡ଼ି ସେବା ନାହିଁ ସମସ୍ତଙ୍କ ପାଇଁ? କଣ କାର ଚାଲୁଥିଲା?
ଗେଲା।
ବୁଟୁଆ ଗାଡ଼ି ଚାଲିଥିଲା, ମିଲୁଆ ନଉଥିଲା।
ନଟୁ ଏବେ ସକାଳୁ ଉଠିକି ଦେଖନ୍ତୁ କେମିତି ବସିଛି, ଖାଇନି। ମାର୍କେଟ ଯାଇଥିଲା, କ୍ଷୀର ନେଇକି ଆସିଲା ନନାଙ୍କଠୁ। କହୁଛି ମତେ ନିଅ ଭୋଟ ନେବାକୁ।
ତମେ ବାବା ସାଙ୍ଗରେ ଆସିବ ଗେଲା, ଦି ଜଣ ଯାକ ବାବାଙ୍କ ସାଙ୍ଗରେ ଆସିବ।
ନଟୁ ଏବେ ଖାଇବ। ବହୁତ ଲେଟ୍ ହେଲାଣି। ନଟୁ ସକାଳୁ ଗାଁକୁ ଆସିଲେ ଖାଲି ବୁଲୁଛି, ଟୋଟାଲି ବି ଖାଉନି। ଏବେ ତାର ବ୍ରେକଫାଷ୍ଟ ହେଉଛି। ତା ବ୍ରେକଫାଷ୍ଟରେ, ହଁ, ଦେଇଦିଅ ସୁଇଚ୍ଟା। ତା ବ୍ରେକଫାଷ୍ଟରେ ମୁଁ ଓଟ୍ସ ବନେଇଛି। ଓଟ୍ସର ରେସିପି ମୁଁ ଆଉ ଦିନେ ବନେଇକି ଆପଣଙ୍କୁ ଦେଖେଇବି। ଏବେ ନଟୁ ଖାଇଦେବ, ଗୁଡ୍ ବୟ। ତାପରେ ନଟୁ ବୁଲିଯିବ। ଓଲୋ ପାଇ ଗେଲା, ଟିକେ ପାଣି ଆଣିଦିଅ। ହଁ, ମୋ ତାଟ ସବୁ କଥା ମାନେ। ପାଣି ଆଣିବାକୁ କହିଲେ ଆଣିଦେବ, ସବୁ କଥା ମାନେ। ନଟୁ ବି ଗୁଡ୍ ବୟ। ନଟୁ, ଖାଇଦିଅ। ନାଇଁ, ବୋଟଲରେ ନାଇଁ, ଆମେ ଗ୍ଲାସ୍ରେ ପିଇବା। ହଁ, ଦିଦି ଆଣିକି ଏଇଖିଣା ପାଣି ଦେବ, ନଟୁ ପିଇଦେବ। ଆଚ୍ଛା ନଟୁ, ତମ ହେଡ଼୍ କାହିଁ ଟିକେ କହିଦେଲ। ନଟୁ, ତମ ହେଡ଼୍ ଦେଖେଇଦେଲ। ତମ ହେଡ଼୍ କାହିଁ ଦେଖେଇଦେଲ? Very good. ଆଉ ତମ ବେଲି? Very good. ତମ ହ୍ୟାଣ୍ଡ ଆଉ ତମ ମାଉଥ୍ ଦେଖେଇଦିଅ। Very good. Tong କାହିଁ? ଟଙ୍ଗ ଦେଖେଇଦିଅ। Very good. ଆଉ ତମ ଇୟର୍ କାହିଁ? ତମ ଇୟର୍ ଦେଖେଇଦିଅ। Very good. Leg କାହିଁ? ଲେଗ୍? Very good. ଆଉ ତମ ଫିଙ୍ଗର କାହିଁ ଦେଖେଇଦିଅ। ଫିଙ୍ଗର ଦେଖେଇଦିଅ, ଫିଙ୍ଗର। Very good. ତାଳି ମାରିଦିଅ। ନଟୁ ଗୁଡ୍ ବୟ ହେଇଗଲା। ତାଳି ମାର, ତାଳି ମାର। Clap, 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 clap. Very good boy. ଦେଖିଲେ ମୋ ନଟୁ? ଆରେ କିଛି ହଁ ଦିଅ।
ତାକୁ ରାଗ ଲାଗିବନି?
ନା, ମିଟୁକୁ ରାଗ ଲାଗିବନି। ମିଟୁ ଲଙ୍କା ଖାଏ। ବିନା ପିଆଜ ରସୁଣ, ସେଥିପାଇଁ ଆ ଦେହରେ ଟିକେ ଅଦା ଛେଚା ଆମେ ପକେଇଦେବା।
ପକେଇ ଦେଇକି ଦେଖନ୍ତୁ, ଏବେ ଫୁଟୁଛି, ଆକୁ ଟିକେ ଘୋଡ଼େଇ ଦେବା। ଇଏ ଧୀରେ ଧୀରେ ଏବେ ସେ ଡାଲମାଟା ହେଇଗଲା ପୁରା ରେଡ଼ି।
ଖାନା ଖାନା।
ଏବେ ଛୁଙ୍କଟା ମରା ହେଉଛି।
ଆଉ ଏଇଠୁ ଖାଇଲାନି।
ତେଲ ପଡ଼ିଲା, ତେଲ ଟିକେ ଗରମ ହେଇଯାଉ, ଲଙ୍କା ପକେଇବ, ଶୁଖିଲା ଲଙ୍କା ପକେଇଲେ।
ଖାଇବାକୁ ଦେଲୁନି। ମୁଁ ଖାଇ ଖାଇ ଆଜି ଏତେ ଦେଲୁଣୁ ତାକୁ ଖାଇବାକୁ ନା ଝାଡା ହବ। ମିଠୁ, ଯା ଯା, ତୋ ବାପା ବା ଗାଳି କରୁଛି, ଖାଲି ଗୋଡ଼ରେ ଚାଲୁଛୁ, ତୋତେ ଥଣ୍ଡା ଧରୁଛି, ଖାଲି ଗୋଡ଼ରେ ହଉଛି, ଖାଲି ଗୋଡ଼ରେ ଚାଲୁଛୁ।
ତାପରେ ଅପା ଜିରା, ଜିରା ଆଉ ଟିକେ ସୋରିଷ ଫୁଟଣ ମିଶେଇକି ସବୁ ଯାକ ପକେଇଦେଲେ। ତାପରେ ଅଦା
ଲଙ୍କା ହେଇ ଦେଖ, ଆଣି ପକେଇଲି।
ଦେବେ। ଦେଖନ୍ତୁ, ପୁରା ଭଜା ହେଇଗଲା।
କଣ ହେଲା?
ଦେଖନ୍ତୁ, ତାପରେ ଡାଲମାଟା ଛୁଙ୍କା ହେଲା। ଅଳ୍ପ ଟିକେ ପଡ଼ିକି ଆଗେ ଛୁଙ୍କା ହେଲା, ତାପରେ ଏବେ ସମ୍ପୂର୍ଣ୍ଣ ସବୁ ପଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଡାଲମାଟା ପୁରା ଛୁଙ୍କା ହେଇଗଲା।
ନଟୁ ଚପଲ ଚପଲ।
ଚୁଲିର ଡାଲମା ଗୁଡ଼ା ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ଦେଖନ୍ତୁ, ଡାଲମା ଏବେ ରେଡ଼ି।
ଚପଲ
ଚାଲନ୍ତୁ,
ଧନ
ଧଣିଆ ପତ୍ର ଇଏଟା ସିଆଡ଼େ ପକେଇଦବ।
ହେଇଗଲା ପରେ ଟିକେ ଧନିଆ ପତ୍ର କଟା ହେଇକି ଏବେ ପଡ଼ିବ। ଆଉ ଏବେ ହେଇଗଲା, ଯାଉଛି ନଟୁ ତାଟୁ ଖାଇବେ, କାନ୍ଦିଲେଣି, ଏବେ ଦିଆହବ।
ମୋ ପ୍ରତି ଆଲୋ
ତାପରେ ବାପାଙ୍କର ବି ପ୍ରାର୍ଥନା ସରିଲାଣି। ନଟୁ ଜେଜେଙ୍କ ପାଖରେ ବସିଛି, ସେ ଚପଲ ପିନ୍ଧିବ ଏଇଖିଣା, କହୁଛି ମୋତେ ବୁଲେଇକି ନେଇକି ଚାଲ। ଇଏ ହେଉଛନ୍ତି ବାପା। ଦେଖନ୍ତୁ, ଜିଦି କରୁଛି, କହୁଛି ମୋତେ ଜୋତା ପିନ୍ଧେଇକି ନେଇକି ଚାଲ ଏବେ ଖରା ବେଳଟାରେ ବୁଲିବାକୁ। ନଟୁ କୁଆଡ଼େ ଯିବ? ଏ ହେ, ଗାଲରେ ଲଗଉଛି, ଛି ଗନ୍ଧ।
ତାହେଲେ କଣ ଲଗଉଛୁ? ଚୋପା ପକଉଛି।
ଦେଖନ୍ତୁ, ସଜନା ଶାଗ ଏବେ ଭଜା ହବ। ଆଉ ଟିକେ ଇଏ ଖାଇଲେ ପଖାଳ, ଆଉ ଟିକେ ସଜନା ଶାଗ ବାପା ଖାଇବେ, ଆମେମାନେ ଖାଇବୁ। ଆଉ ସଜନା ଶାଗ ବହୁତ ଟେଷ୍ଟ ଲାଗେ, ବୋଉ ବନାନ୍ତି, ବୋଉ ବନେଇଲେ ବହୁତ ଟେଷ୍ଟ ଲାଗେ।
ହଁ, ଦେଖୁ।
ଦେଖ ଅପା, ପୁରା ବାଡ଼ିଆ ଡାଲମା, ପୁରା ବାଡ଼ିଆ ଡାଲମା। ଆଉ ଆଜି ପୁରା ବାଡ଼ିଆ ଡାଲମା ଖିଆ ହବ, କଦଳୀ ପତ୍ରରେ ଅରୁଆ ଭାତ, ଡାଲମା ଆଉ ଖଟା। ଡାଲମା ପୁରା ରେଡ଼ି। ତାପରେ ଟିକେ ଘିଅ ପଡ଼ିଲା, ଘିଅ ଛୁଙ୍କଟା ହେଇନଥିଲା, ତେଣୁକରି ଘିଅଟା ଟିକେ ପଡ଼ିଲା। ତା ଦେହରେ ଆମେ ଟିକେ ଜିରା ଲଙ୍କାଗୁଣ୍ଡ ପକେଇଦେବା। ଦେଖନ୍ତୁ, ପୁରା ବାଡ଼ିଆ ଡାଲମା। ଆଉ ଦେଖନ୍ତୁ, ଏବେ ଭାତ, ଡାଲମା, ଖଟା ଆଉ ସଜନା ଶାଗ ବୋଉ କରିବେ। ସଜନା ଶାଗ ସରିଲା ପରେ ଆମେ ଖାଇବୁ। ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି ଖାଉଛୁ ଆମେ, କ'ଣ କରୁଛୁ ଦେଖେଇବି। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଖଟା, ଶାଗ ସବୁ ହେଇଗଲା। ବୋଉଙ୍କର ମୋର ବସିକି ଏବେ ଖାଉଛୁ, ହେଲା। ଆଉ ସେମାନେ ତାଙ୍କର ପଛରେ ଖାଇବେ। ଆଉ ଦେଖ, ହ୍ୟାଲୋ ଫ୍ରେଣ୍ଡସ୍, ଏବେ 5:30 ହେଇଯାଇଛି। ବାପାଙ୍କୁ ଯାଇକି ଚା କରିବାକୁ ଦେଲି, ବୋଉ ଚା ପିଇଲେ, ଏବେ ସନ୍ଧ୍ୟା ଦେବାକୁ ଯାଇଛନ୍ତି। ମୁଁ ଟିକେ ଛାତ ଉପରକୁ ଆସିଲି ଆଉ ଚାହା ବି ଟିକେ ପିଉଛି। ଆପଣମାନଙ୍କୁ ଦେଖେଇବି ଛାତ ଉପରେ ଇଏ। ଦେଖନ୍ତୁ, ଆମର କେତେ ବଡ଼ ଛାତ। ତାପରେ ଏଠି ଦେଖନ୍ତୁ, ଗୁଆ ଗୁଡ଼ା ଶୁଖିଛି। ଆମର ଏଠି ବହୁତ ଗୁଆ ଗଛ ଅଛି, ତ ଗୁଆ ସବୁଦିନ ପଡ଼େ, ତ ବୋଉ ତାକୁ ଆଣିକି ଏଇ ଛାତ ଉପରେ ହିଁ ଶୁଖେଇ ଦିଅନ୍ତି। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। Thank you.